ବାଘ ବଂଶ ବୃଦ୍ଧିରେ ସଫଳ ହୋଇଛି ନନ୍ଦନକାନନ। ପ୍ରାଣୀ ଉଦ୍ୟାନର ବ୍ୟାଘ୍ର ପ୍ରଜନନ କେନ୍ଦ୍ର ଅନ୍ୟମାନଙ୍କ ପାଇଁ ସାଜିଛି ଉଦାହରଣ। ବଂଶବୃଦ୍ଧି ସହ ବିଭିନ୍ନ ଚିଡ଼ିଆଖାନାରୁ ଏଠାରୁ ଯାଉଛନ୍ତି ବାଘ। ଧଳା ବାଘ ପାଇଁ ସାରା ଦେଶରେ ସାଜିଛି ଆକର୍ଷଣ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସରେ ଏହି ଜଙ୍ଗଲୀ ରାଜାର ସୁରକ୍ଷା ପାଇଁ ଅଧିକ ପଦକ୍ଷେପ ନେବାକୁ ମତପ୍ରକାଶ ପାଇଛି। ପ୍ରାଣୀ ଉଦ୍ୟାନରେ ବର୍ତ୍ତମାନ ତିନୋଟି ପ୍ରଜାତିର ବାଘ ଅଛନ୍ତି। ସାଧାରଣ ରଙ୍ଗ ନାଲି, ଧଳା, ମେଲାନିଷ୍ଟିକ୍ କଳା ବାଘ ଅଛନ୍ତି। ଏଠାରେ ବ୍ୟାଘ୍ର ପ୍ରଜନନ କେନ୍ଦ୍ରରେ 350ରୁ ଅଧିକ ବାଘ ଜନ୍ମ ନେଇଥିବା ବେଳେ ସେଥିମଧ୍ୟରୁ 160ଟି ଧଳା ବାଘ ଅଛନ୍ତି। ନନ୍ଦନକାନନରେ ଏବେ 27ଟି ବାଘ ଅଛନ୍ତି।
ଯେଉଁ ଭିଜିଟର ମାନେ ଆସୁଛନ୍ତି, ଏ ପ୍ରୋଗ୍ରାମରେ ଜଏନ୍ କରିପାରିବେ। ଆମେ କିଛି କ୍ୱେଶ୍ଚନ୍ସ ପଚାରିବେ ତ ସେମାନେ ଆନ୍ସର୍ ଦେବା ତ ତାଙ୍କୁ ପ୍ରାଇଜ୍ ଦିଆଯିବ। ଯେଉଁ ପାଖାପାଖି ଅଛି ସ୍କୁଲରେ ଷ୍ଟୁଡେଣ୍ଟସ୍ ମାନଙ୍କ ମଝିରେ ଆମେ କିଛି ଆରାଉଣ୍ଡ 40 ଷ୍ଟୁଡେଣ୍ଟସ୍ ମାନଙ୍କୁ ସିଲେକ୍ଟ କରିକି ଗୋଟେ program, it's an innovative program, One Day with the Tigers of Nandankanan.
ବ୍ୟାଘ୍ର ଦିବସ ଅବସରରେ ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ନେଇ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସେମାନଙ୍କୁ ପୁରସ୍କୃତ କରାଯିବା ସହ ଜନ୍ତୁ ରକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବାଘମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସଚେତନତା ବାର୍ତ୍ତା ସହ ସିଗ୍ନେଚର କ୍ୟାମ୍ପ କରାଯାଇଥିଲା।
ଆବାସସ୍ଥଳୀର ସୁରକ୍ଷା ନିମନ୍ତେ ଜନସଚେତନ ନିହାତି ଆବଶ୍ୟକ। ତାପରେ ଏଇ ନନ୍ଦନକାନନ ଭିତରେ ବାଘଙ୍କ ସଂଖ୍ୟା 27 ଅଛି। ତାପରେ ଏମାନଙ୍କର ଲାଳନ ପାଳନ ଦାୟିତ୍ୱ ଠିକ୍ ଭାବରେ ସୁଚାରୁ ରୂପେ ତୁଳନା ପାଳନ କରାଯାଉଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ବାଘ ରହିଲେ ଆମର ଇକୋସିଷ୍ଟମଟା ବଢ଼ିବ। ତାପରେ ବୃଷ୍ଟିପାତ ବି ବାଘ ଆଣୁଛି। ଆମର ନ୍ୟାସନାଲ୍ ପ୍ରାଇଡ଼୍ ସେଇଟା। ଆମର ନ୍ୟାସନାଲ୍ ଆନିମଲ୍ ସିଏ, ଆମର ପ୍ରାଉଡ଼୍। ତା ଭଳିଆ ଗୋଟେ ମାନେ ଟାଣୁଆ ପଶୁ ଆମର ଯେହେତୁ ଗୋଟେ ସିମ୍ବଲ୍ ହେଇପାରିଛି।
ସାରା ବିଶ୍ୱ ପାଳୁଛି ବ୍ୟାଘ୍ର ଦିବସ। ନନ୍ଦନକାନନରେ ବାଘଙ୍କ ପାଇଁ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମେଣ୍ଢାଶାଳରୁ ଚିତ୍ରସେନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।